ଜୟ ଯବାନ ଜୟ କିଷାନ କଥାଟା ସମ୍ପୂର୍ଣ୍ଣ ଭୁଲ। ଦେଖନ୍ତୁ ଏହି ଭିଡିଓକୁ। ଏହି ଭିଡିଓଟିରେ ଚାଷୀଙ୍କ ଧାନ ବିକ୍ରି ପାଇଁ ଜାଗା ନାହିଁ। ମା ଲକ୍ଷ୍ମୀଙ୍କୁ କିଭଳି ଫୁଟପାଥରେ ପକାଯାଇଛି ଆପଣ ଦେଖନ୍ତୁ। ଏଇ ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର କାଶୀପୁର ପଞ୍ଚାୟତର ନାରୀ ବିକାଶ ସଞ୍ଚୟ ସମିତିର ଦୃଶ୍ୟ। ସୋମବାର ପ୍ରଥମ ମଣ୍ଡି କୃଷି ସମବାୟ ସମିତି ତରଫରୁ ଆରମ୍ଭ ହୋଇଥିବା ବେଳେ ଆଜି ସରକାରଙ୍କ ଏସ୍ଓଜି ଗ୍ରୁପ ତରଫରୁ ଦ୍ୱିତୀୟ ମଣ୍ଡି ଆରମ୍ଭ ହୋଇଛି। ହେଲେ ବଡ଼ ଦୁଃଖଦ ଖବର, ପ୍ରଥମ ମଣ୍ଡିର ଚାଷୀମାନେ ସରକାରଙ୍କ ସୋସାଇଟି ଭିତରେ ସମ୍ମାନ ସହ ଧାନ ଦେଉଥିବା ବେଳେ ଦ୍ୱିତୀୟ ମଣ୍ଡିର ଚାଷୀମାନେ ସରକାରଙ୍କ ସାବତ ପୁଅ ପାଲଟି ଯାଇଛନ୍ତି। କିଭଳି ମା ଲକ୍ଷ୍ମୀଙ୍କୁ ଫୁଟପାଥରେ ପକାଇ ରଖିଛନ୍ତି। କଥାରେ ଅଛି, ଚାଷୀ ବଞ୍ଚିଲେ ଦେଶ ବଞ୍ଚେ। ଏଠି ହେଉଛି କ'ଣ, ଆପଣ ନିଜେ ହୃଦୟଙ୍ଗମ କରନ୍ତୁ। ଗନ୍ଦିଆ ବିଡିଓ ଆଶିଷ ରଞ୍ଜନ ସାହୁ ନିଜେ ଉପସ୍ଥିତ ଥିଲେ ମଧ୍ୟ ସବୁ କ୍ଷମତା ଥାଇ ନିରୁପାୟ। ଯଦି ଗୋଟେ ଚାଷୀ ଏଭଳି ପରିସ୍ଥିତିକୁ ମୁକାବିଲା କରେ, ଆଗକୁ କୃଷି ଗୋଟେ ଇତିହାସ ହୋଇ ଜନ୍ମ ନେବ। ଢେଙ୍କାନାଳରୁ କାହ୍ନୁଚରଣ ସାହୁ, ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ସତ୍ୟମ ଟିଭି।